ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନକୁ ଯିବା। ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ନା, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଧାଡ଼ି ହୋଇ କିଛି ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଏବଂ ପାଖରେ କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତେଜଣ ସେମାନଙ୍କର ଫୁଙ୍ଗୁଳା, ପତଳା ଓ ଦୁର୍ବଳିଆ କୁନି କୁନି ଛୁଆଙ୍କୁ କାଖରେ ଧରି ଠିଆ ହୋଇଛନ୍ତି। ଏବେ ଦେଖ ଗ ନମ୍ବର ପ୍ରଶ୍ନ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ ମାଗଣା କ୍ଷୀର ଦିଆଯିବ। ଗାଈ ଦୁହାଣ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ପିଲାମାନେ, ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗାଈ ଦୁହାଣ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଗରିବ ମାଆମାନଙ୍କୁ ମାଗଣାରେ କାଲିଠାରୁ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ତାପରେ ଦେଖ ୱ ନମ୍ବର ପ୍ରଶ୍ନ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ନା, ମଧୁବାବୁ ସ୍ଥାପନ କରିଥିବା ଜୋତା କାରଖାନା ଉତ୍କଳ ଟ୍ୟାନେରୀରୁ ତିଆରି ଜୋତା ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। କିନ୍ତୁ ମଧୁବାବୁ କୌଣସି କାରଣରୁ ସାମାନ୍ୟ ଖଇଚା ଦେଖିଲେ ଓଡ଼ିଶା ଓ ଓଡ଼ିଆ କାରିଗରମାନଙ୍କର ବଦନାମ ହେବା ଭୟରେ ସେ ଗଦା ଗଦା ଜୋତା ଓ ଚମଡ଼ା ପୋଡ଼ି ପକାଉଥିଲେ। ଫଳରେ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଥିଲା। ଏବେ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ଦେଖିବା ତେବେ ଏହି ବିଷୟରେ କ'ଣ କ'ଣ ସବୁ ଯୋଡ଼ି ଶବ୍ଦ ଅଛି। ଯେମିତି ଗୁହାଳ ଗୋବର, ଖାଇ ପିଇ, ନଡ଼ାପାଳ, ଜଣାଶୁଣା, ଦେଖାଶୁଣା, ବେଶ ପୋଷାକ ଇତ୍ୟାଦି। ଏବେ ଆମେ 3 ନମ୍ବର ପ୍ରଶ୍ନଟିକୁ ଯିବା। ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ଏବେ ପିଲାମାନେ 4 ନମ୍ବର ପ୍ରଶ୍ନ ଦେଖ। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। ପ୍ରଶ୍ନ କ'ଣ ଦେଇଛି ନା ତଲାସ। ତଲାସ ହେଉଛି ଅନୁସନ୍ଧାନ କରିବା। ହେଫାଜତ ହେଉଛି ଯତ୍ନ ନେବା। ନିସ୍ତେଜ ହେଉଛି ମଳିନ। କିଲା ହେଉଛି ଗଡ଼। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ ନମ୍ବର, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଉତ୍ତର ହେଉଛି ଛୁଆଗୁଡ଼ିକ ଦେଖିବାକୁ କିପରି? ସୁଦାମର ଘର ବିଡ଼ାନାସୀରେ। ଉତ୍ତର ହେଉଛି ସୁଦାମର ଘର କେଉଁଠି? ତାପରେ ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଉତ୍ତର କ'ଣ ହେବ ନା ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ତାପରେ ଘ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଉତ୍ତର ହେଉଛି ସେ କେବେ କଲିକତା ଛାଡ଼ି କଟକ ଆସିଲେ? ତାପରେ ୱ ନମ୍ବର, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଉତ୍ତର ହେଉଛି ତାଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? ଏବେ ପିଲାମାନେ 6 ନମ୍ବର ପ୍ରଶ୍ନଟିକୁ ଦେଖ। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା। ଉତ୍ତର, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖ ନମ୍ବର, ଡେସ୍ରେ ହଂସା ଉଡ଼ିଯିବା। ଭୋକରେ ହଂସା ଉଡ଼ିଯିବା। ଗ ନମ୍ବର, ଡେସ୍ରେ ଦେହ ଜଳିଯିବା। ରାଗରେ ଦେହ ଜଳିଯିବା।
ଘ ନମ୍ବର, ଡେସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ङ ନମ୍ବର, ଡେସ୍ ମୁଣ୍ଡ ନଇଁଯିବା, ଭକ୍ତିରେ ମୁଣ୍ଡ ନଇଁଯିବା। ପିଲାମାନେ, ଏବେ ଦେଖ 7 ନମ୍ବର ପ୍ରଶ୍ନ। ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ, ସମସ୍ତଙ୍କ ହିତ ପାଇଁ କାମ କରିବା ଉଚିତ। ଫୁର୍ତ୍ତି, ସକାଳୁ ବ୍ୟାୟାମ କଲେ ଦେହ ଫୁର୍ତ୍ତି ଲାଗେ। ସତେଜ, ସକାଳୁ ଗାଧୋଇଲେ ସତେଜ ଲାଗେ। ଦୁର୍ଦ୍ଦଶା, ବନ୍ଧୁବାନ୍ଧବମାନଙ୍କ ଦୁର୍ଦ୍ଦଶା ସମୟରେ ସହଯୋଗ କରିବା ଉଚିତ। ସଅଳ, ସମସ୍ତେ ସଅଳ ଉଠିବା ଉଚିତ। ଏବେ ଦେଖ 8 ନମ୍ବର ପ୍ରଶ୍ନ। ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେମିତି କ ନମ୍ବର ପ୍ରଶ୍ନ, ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣା କ'ଣ ବୁଝିଗଲି। ଖ ନମ୍ବର, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ ଅଟକିଗଲେ। ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ଖାଇଦେଲା। ଏବେ ଦେଖ 9 ନମ୍ବର ପ୍ରଶ୍ନ। କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ, ଦାରୁଣ ହେଉଛି କ'ଣ ନା ଦାରୁଣ ଅଭାବ। କସ୍ତା, କସ୍ତା ଲୁଗା। ପ୍ରବେଶିକା, ପ୍ରବେଶିକା ପରୀକ୍ଷା। କଅଁଳ, କଅଁଳ ଖରା। କାଳି, କାଳି ଅନ୍ଧାର। ନୁଖୁରା, ନୁଖୁରା ହେଉଛି ନୁଖୁରା ମୁଣ୍ଡ। ଏବେ 10 ନମ୍ବର ପ୍ରଶ୍ନ ଦେଖ। ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବ। ଯେମିତି ଗୋଟିଏ ପଶୁର ନାମ, ଗୋଟିଏ ପଶୁର ନାମ କ'ଣ ନା ଗାଈ। ଜଣେ ବ୍ୟକ୍ତିର ନାମ ହେଉଛି ସୁଦାମ। ଗୋଟିଏ ସ୍ଥାନର ନାମ ହେଉଛି କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ଏବେ 11 ନମ୍ବର ପ୍ରଶ୍ନ ଦେଖ। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲ ହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଏବେ ପିଲାମାନେ 12 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ପ୍ରଥମେ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ତାପରେ ଦ୍ୱିତୀୟ ଧାଡ଼ିରେ ଲେଖିବା, ସେ ମଧୁ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଭାବେ ଓଡ଼ିଶାରେ ସବୁ ଘରେ ଜଣାଶୁଣା। ଏବେ ତୃତୀୟ ଧାଡ଼ିରେ ଲେଖିବା, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଏବେ 4 ନମ୍ବର ଧାଡ଼ିରେ ଲେଖିବା କ'ଣ ନା 1880 ମସିହାରେ କଲିକତାରୁ ଫେରି ମଧୁବାବୁ କଟକରେ ରହି ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। ଏବେ ଶେଷ ଧାଡ଼ିରେ କ'ଣ ଲେଖିବା? 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ।